ବର୍ତ୍ତମାନ କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ? ମନ୍ତ୍ରୀ ପ୍ରତାପ ଜେନାଙ୍କର ବର୍ତ୍ତମାନ ସ୍ଥିତାବସ୍ଥା କ'ଣ ରହିଛି ବା ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି? କିଭଳି ଭାବରେ ତାଙ୍କର ଚିକିତ୍ସା ଜାରି ରହିଛି? ବର୍ତ୍ତମାନ ଡାକ୍ତରୀ ଟିମ୍ କ'ଣ କହୁଛନ୍ତି?
ଦେଖନ୍ତୁ ସୁପ୍ରିୟା, ଯେଉଁ ମନ୍ତ୍ରୀ ପ୍ରତାପ ଜେନା କନ୍ଧମାଳ ଗସ୍ତରେ ଗତ 28 ତାରିଖରୁ ଆସିଛନ୍ତି ଏବଂ ତାଙ୍କର ଏଠାରେ ବିଭିନ୍ନ କାର୍ଯ୍ୟକ୍ରମ ରହିଥିଲା। ଗତ 2 ଦିନ ଧରି ସେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ଏବଂ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜାଗା ଗସ୍ତ କରି ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ଗତକାଲି ସନ୍ଧ୍ୟାରେ ଆସି ଫୁଲବାଣୀର ସର୍କିଟ ହାଉସରେ ବିଶ୍ରାମ ନେଇଥିଲେ। ଆପଣ ଦେଖିପାରୁଥିବେ, ସେଇ ମୋ ପଛପଟି ସର୍କିଟ ହାଉସ୍ ରହିଛି, ଯେଉଁ ସାମ୍ନାରୁ ମୁଁ ଆପଣଙ୍କୁ ଲାଇଭ୍ ଚିତ୍ର ଦେଖାଉଛି ଯେ ଏଠି ବର୍ତ୍ତମାନ ପ୍ରତାପ ଜେନା ଅସୁସ୍ଥ ଅଛନ୍ତି ଏବଂ ଆମ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଯେଉଁ ମେଡିସିନ ସ୍ପେଶାଲିଷ୍ଟ ଅଛନ୍ତି, ତାଙ୍କ ସହିତ ଗୋଟେ ଡାକ୍ତରୀ ଦଳ ମନ୍ତ୍ରୀଙ୍କ ଯେଉଁ ବିଶ୍ରାମ କକ୍ଷରେ ରହିଛନ୍ତି, ତାଙ୍କୁ ଚିକିତ୍ସା ଜାରି ରଖିଛନ୍ତି। ଯାହା ଜଣାପଡ଼ୁଛି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସାମାନ୍ୟ ସ୍ଥିର ଥିଲେ ମଧ୍ୟ ସେ ଅସୁସ୍ଥ ଅଧିକ ରହିଛନ୍ତି, ଯାହାଫଳରେ ତାଙ୍କୁ ବର୍ତ୍ତମାନ ଏୟାର ଲିଫ୍ଟିଂ କରାଯିବ ଭୁବନେଶ୍ୱର ବୋଲି ଯାହା
ଏୟାର ଆମ୍ବୁଲାନ୍ସ ପହଞ୍ଚିଲାଣି କି ସେଠାରେ?
ସୂଚନା ରହିଛି ଯେ ଏୟାର ଆମ୍ବୁଲାନ୍ସ ନାଇଁ, ବର୍ତ୍ତମାନ ଏୟାର ଆମ୍ବୁଲାନ୍ସ ଆସି ପହଞ୍ଚି ନାହିଁ, କିନ୍ତୁ ଯାହା ଜଣାପଡୁଛି କିଛି ସମୟ ପରେ ଏୟାର ଆମ୍ବୁଲାନ୍ସ ଆସି ପହଞ୍ଚିଯିବ ଏବଂ ତାଙ୍କୁ ଯେଉଁ ଫୁଲବାଣୀ ସର୍କିଟ ହାଉସରୁ ଯେଉଁ ଆମ୍ବୁଲାନ୍ସ ରହିଛି, ଆମ୍ବୁଲାନ୍ସରୁ ସିଧାସଳଖ ଏୟାର ଆମ୍ବୁଲାନ୍ସକୁ ନିଆଯିବ ଏବଂ ଏୟାର ଆମ୍ବୁଲାନ୍ସରେ ସେ ଭୁବନେଶ୍ୱର ଯାଇ ପହଞ୍ଚିବେ ବୋଲି ଯାହା ସୂଚନା ରହିଛି, ସୁପ୍ରିୟା।
ଓକେ, ଏବଂ କେତେବେଳେ ଘଟଣା ଆମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ସବିଶେଷ ଭାବରେ ଯେ କେତେବେଳେ ଅସୁସ୍ଥ ହୋଇପଡ଼ିଥିଲେ ମନ୍ତ୍ରୀ ପ୍ରତାପ ଜେନା ଏବଂ ଡାକ୍ତରୀ ଟିମ୍ କେତେବେଳେ ଯାଇ ପହଞ୍ଚିଥିଲେ ଏବଂ ଚିକିତ୍ସା ବର୍ତ୍ତମାନ ତ ଜାରି ରହିଛି ଆପଣ ଯାହା କହୁଛନ୍ତି, କ'ଣ କହୁଛନ୍ତି ଡାକ୍ତରୀ ଦଳ? କଥା ହୋଇଛନ୍ତି ଆପଣ ତାଙ୍କ ସହିତ?
କଥା ହେଇଥିଲୁ। ଯେଉଁ ଡାକ୍ତରୀ ଦଳ ରହିଛନ୍ତି, ତାଙ୍କୁ ଯିଏ ଲିଡ୍ ନେଉଛନ୍ତି ଆମ ଫୁଲବାଣୀ ଜିଲ୍ଲା ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏଡିଏମ୍ ରହିଛନ୍ତି ଅଭୟ ପଟ୍ଟନାୟକ, ସିଏ ଆମକୁ ଯାହା ସୂଚନା ଦେଉଥିଲେ ଯେ ମନ୍ତ୍ରୀଙ୍କ ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ସାମାନ୍ୟ ସ୍ଥିର ରହିଛି, ତାଙ୍କର ଜ୍ୱର ଥିଲା ଏବଂ ତାଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ମଧ୍ୟ ଅନୁଭବ ହୋଇଥିଲା ଏବଂ ଲୋ ବିପି ମଧ୍ୟ ଅଛି। ତ ଯେହେତୁ ତାଙ୍କର ଏଠି ଅଧିକ ଉନ୍ନତ ଧରଣର ଚିକିତ୍ସା ହୋଇପାରିବନି, ତେଣୁ ତାଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ନିଆଯିବ।
ସେଥିପାଇଁ ଏୟାର ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱରକୁ ତାଙ୍କୁ ଅଣାଯିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ତ୍ରିନାଥ।